ବୁଧ ଗ୍ରହ ହେଉଛନ୍ତି ଯେ ବୁଧ ମାନେ ବୁଦ୍ଧି, ବୁଦ୍ଧିର ଗ୍ରହ। ଏଇ ନାଁରୁ ହିଁ ଆପଣ ଜାଣିପାରିବେ ବୁଧ ଗ୍ରହଙ୍କର ପ୍ରଭାବ। ଯେଉଁମାନଙ୍କର ବହୁତ ସାର୍ପ ବୁଦ୍ଧି, ପ୍ରେଜେନ୍ସ ମାଇଣ୍ଡ ଭଲ ଅଛି, ଠିକ୍ ଡିସିସନ୍ ନେଇପାରନ୍ତି, ସେମାନଙ୍କର ବୁଧ ଗ୍ରହ ଭଲରେ ଜାତକରେ ଅଛନ୍ତି। ସାର୍ଟିଫିକେଟ୍ ମ୍ୟାଟର୍ ନୁହଁ, ବୁଦ୍ଧି ଜ୍ଞାନ ହେଉଛି ବଡ଼ ମ୍ୟାଟର୍। ସାର୍ଟିଫିକେଟ୍ ଆବଶ୍ୟକ ହେଇଥାଏ, କିନ୍ତୁ ଏତେ ବି ଆବଶ୍ୟକ ନାହିଁ ସ୍କିଲ୍ ଠାରୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍। ଆଉ ସେ ସ୍କିଲ୍ ହେଉଛି ବୁଧ ନୁହେଁ, କେମିତି ଆପ୍ଲାଏ କରିବେ କେଉଁ ଜାଗାରେ ବୁଦ୍ଧି ଆଉ ଆପଣଙ୍କର ଦକ୍ଷତାକୁ କେମିତି ଆପ୍ଲାଏ କରିବେ, ଇଏ ହେଉଛି ବୁଧ ଗ୍ରହଙ୍କର ପ୍ରଭାବ। ଯେଉଁମାନେ ବୁଦ୍ଧି ଥାଏ, ପାଠ ଜାଣିଥାନ୍ତି, ପରୀକ୍ଷା ଖାତାରେ ଲେଖନ୍ତିନି, ଛାଡ଼ି ଦେଇକି ଆସନ୍ତି, ସେମାନଙ୍କର ବୁଧ ଗ୍ରହ ଭଲରେ ନଥାଏ, ରାସ୍ତା ପାଆନ୍ତି ନାହିଁ, ବୁଧ ଗ୍ରହ ଭଲରେ ନାହାନ୍ତି, ଭୁଲି ଯାଆନ୍ତି, ବାରମ୍ବାର ମନେ ପକାଇବାକୁ ପଡ଼େ, କହିବାକୁ ପଡ଼େ, ବୁଧ ଗ୍ରହ ଭଲରେ ନାହାନ୍ତି, ବକ୍ର ଅଛନ୍ତି। ଯେଉଁମାନେ କିଛି ବି ଦାନ କରନ୍ତି ନାହିଁ, ପଡ଼ିକି ନଷ୍ଟ ହେଇଯିବ, କିଛି ବି ଦେବେନି କାହାକୁ, ଇଏ ବି ବୁଧ ତାଙ୍କର ନିଚରେ ଅଛନ୍ତି। ବୁଧ ଗ୍ରହ ହେଉଛନ୍ତି କେଉଁ ସମୟରେ କେମିତି କଥା ହେବ, କେମିତି କାମ କରିବେ, ସଡ଼ନ୍ ଇନଷ୍ଟାଣ୍ଟ ଯେଉଁ ସବୁ ଡିସିସନ୍ ନେବା, ଇଏ ବୁଧ ଗ୍ରହ ଷ୍ଟ୍ରଙ୍ଗ ଥିଲେ ହେଇଥାଏ। ବୁଧ ଗ୍ରହ ହେଉଛନ୍ତି ଉଚ୍ଚରେ ରୁହନ୍ତି, ବହୁତ ଷ୍ଟ୍ରଙ୍ଗ ହୁଅନ୍ତି ଯେଉଁମାନଙ୍କର କନ୍ୟା ଘରେ ଥାଆନ୍ତି, ମୀନରେ ଥିଲେ ନୀଚ ହେଇଥାନ୍ତି। ବୁଧଙ୍କର ହେଉଛି ଆମ ଶରୀରରେ ହେଉଛି ଯେତେ ନର୍ଭ ସବୁ ଅଛି, ବୁଧ ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା ହେବା, ଭିଟାମିନ୍ ସି ଅଭାବ ହେବା, ବୁଧ ଗ୍ରହ ଖରାପରେ ଥିଲେ ଏଗୁଡ଼ା ସବୁ ହେଇଥାଏ। ତେଣୁ ସେଇ ବୁଧଙ୍କ ରିଲେଟେଡ଼୍ ଖାଦ୍ୟ ଆପଣ ଯଦି ଖାଇବେ, ଯାଇକି ଆପଣଙ୍କର ହେଲ୍ଥ ଇସ୍ୟୁ ଦୂର ହେବ। ବୁଧ ଗ୍ରହ ଖରାପ ଥିଲେ ଆପଣଙ୍କର ରିଲେସନରେ ମଧୁରତା ରହେ ନା, ଫୋନ୍ ପ୍ରୋବ୍ଲେମ୍ ହେଇଥାଏ, କାହା ସହିତ କେମିତି କଥା ହେବା, କଥା କହିବା, ଇଏ ବି ପ୍ରୋବ୍ଲେମ୍ ଥାଏ। ବୁଧ ଗ୍ରହ ବକ୍ର ହେଲେ, ବହୁତ ଖରାପ ରହିଲେ କଥା ବି କୁହନ୍ତି ନାହିଁ, ଖନା ହୁଅନ୍ତି, ଯେଉଁ ସବୁ କଥା କହିପାରନ୍ତିନି ବୁଧ ଗ୍ରହ। ଆଉ ବୃହସ୍ପତି ଗ୍ରହ ବି ଖରାପ ହେଲେ ବି କଥାବାର୍ତ୍ତା କରିପାରନ୍ତି ନାହିଁ। ବୁଧ ଗ୍ରହଙ୍କର ପ୍ରତିକାର ହେଉଛି ବେଷ୍ଟ, ସବୁଠୁ ହେଉଛି ବେଷ୍ଟ ପ୍ରତିକାର, ଆପଣ ଯେଉଁ କାମଟା କରୁଛନ୍ତି ତାକୁ ବାରମ୍ବାର କରିବେ, ପ୍ରାକ୍ଟିସ୍ କରିବେ। କୁହନ୍ତି ନା, ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ଯେତେ ପ୍ରାକ୍ଟିସ୍ କରିବେ ସେତେ ପରଫେକ୍ଟ ହେବେ। ଯଦି ସେଥିପାଇଁ କି ବୁଧ ହେଉଛନ୍ତି କନ୍ୟାରେ ଉଚ୍ଚ, କନ୍ୟାବାଲା ବହୁତ ପରଫେକ୍ସନିଷ୍ଟ, ସବୁ କାମ ଏଇ ଜାଗାରେ ଏଇଠି ରହିବ, ସେଇଠି ରହିବ, ଏପଟ ସେପଟ ଟିକିଏ ହେଇଗଲେ ହଙ୍ଗାମା କରିଦେବେ ଘରେ। ସେମାନଙ୍କୁ କାହାର ମିଷ୍ଟେକ୍ ବି ଆଗ ଦେଖାଯାଏ, ସେମାନଙ୍କ ପାଖରେ ସାର୍ପ ବ୍ରେନ୍ ଥାଏ ଯେଉଁମାନଙ୍କର ବୁଧ ଭଲରେ ଥାଆନ୍ତି। ଆଉ ଯେଉଁମାନଙ୍କର ବୁଧ ଭଲରେ ନାହିଁ, ବିଜନେସ୍ରେ କେବେ ସଫଳତା ମିଳିବ ନାହିଁ। ଯେଉଁମାନେ ବିଜନେସ୍ରେ ବହୁତ ସଫଳତା ପାଇଛନ୍ତି, ବହୁତ ଉପରକୁ ଯାଇଛନ୍ତି, ବୁଧ ସେମାନଙ୍କର ନିଶ୍ଚୟ ଭଲରେ ଥିବେ। ବୁଧ ଗ୍ରହ ହେଉଛନ୍ତି କେଉଁ ଦେବତା ସହିତ କନେକ୍ଟ? ବୁଧ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କନେକ୍ଟ। ବୁଧ ହେଉଛନ୍ତି ବାଲ ଗୋପାଳ ମଧ୍ୟ ବୁଧ କୁହାଯାଏ। ଯେଉଁମାନଙ୍କର ବୁଧ ଗ୍ରହ ଭଲରେ ନାହାନ୍ତି, ବାଲ ଗୋପାଳ ପୂଜା କରନ୍ତୁ। ଯେଉଁମାନଙ୍କର ବୁଧ ଗ୍ରହ ଭଲରେ ଅଛନ୍ତି, ତାଙ୍କ ଘରେ ବାଲ ଗୋପାଳ ନିଶ୍ଚୟ ଥିବେ। ତେଣୁ ବୁଧ ହେଉଛନ୍ତି କଥା କହିବା ର ସବୁ କାପାସିଟି, କାହାକୁ କେମିତି କଥା କୁହାଯାଏ, ଇଏ ହେଉଛନ୍ତି ବୁଧ ଗ୍ରହଙ୍କ ଦ୍ୱାରା ହେଇଥାଏ। ଏଠୁ ବୁଧ ହେଉଛନ୍ତି ଆମର ଜାତକରେ ଥାର୍ଡ଼ ହାଉସ୍ ଆଉ ସିକ୍ସ ହାଉସ୍। ଥାର୍ଡ଼ ହାଉସ୍ ହେଉଛି ଏଫର୍ଟ, କେତେ କେମିତି କାମ କରିବେ, କେମିତି ଉତ୍ସାହ, କେମିତି କାମ କରିବାର ସ୍କିଲ୍ ସବୁ ଇଏ ହେଉଛନ୍ତି ବୁଧ ଦେଇଥାନ୍ତି। କେତେ ରୋଗ ହେବ, କେତେ ଋଣ କରିବେ, କେତେ ଋଣୀ ଅଛନ୍ତି କେଉଁ ଲୋକର, ସେଇଟା ଜଣାପଡ଼ିବ ବୁଧ ଗ୍ରହଙ୍କ ଠାରୁ। ତେଣୁ ଆପଣ ଯଦି କିଛି ଋଣୀ ଅଛନ୍ତି, ବୁଧବାର ଦିନ କୁହନ୍ତି ନା, ମଙ୍ଗଳବାର ଋଣ ସୁଝିବ, ବୁଧବାର ଋଣ କରିବ। ଲୋନ୍ ଯଦି କରୁଛନ୍ତି ଆପଣ, ବୁଧବାର ଲୋନ୍ କରିବେ, ବହୁତ ଜଲ୍ଦି ସୁଝିଯିବେ। ବୁଧଙ୍କର ଗଛ ବି ମଧ୍ୟ ଅଛି, ବୁଧ ଦ୍ୱାରକା ଗଛ, ତାକୁ ପୂଜା କରିପାରିବେ। ଓಂ ବୁଂ ବୁଧାୟ ନମ ଜପ କରିପାରିବେ। ବୁଧଙ୍କର ନମ୍ବର ହେଉଛି 5, 5 ନମ୍ବର ଗ୍ରୀନ୍ ଇଙ୍କରେ ବୁଧବାର ଦିନ 5 ଥର ଲେଖିପାରିବେ। ବୁଧଙ୍କର ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ତା ସହିତ ଆପଣ ଯେଉଁ କାମଟା କରୁଛନ୍ତି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ପ୍ରାକ୍ଟିକାଲି ରିମେଡ଼ି ଆପଣଙ୍କୁ ମିଳିବ। ତେଣୁ ବୁଧ ଗ୍ରହଙ୍କର ଯନ୍ତ୍ର ପୂଜା କରିପାରିବେ, ମନ୍ତ୍ର ପାଠ କରିପାରିବେ। ବୁଧ ଯଦି ଭଲରେ ଅଛନ୍ତି, ବୁଧଙ୍କର ଷ୍ଟୋନ୍ ହେଉଛି ପାନା ପିନ୍ଧିପାରିବେ। ଯଦି ବୁଧ ଭଲରେ ନାହାନ୍ତି, ବୁଧଙ୍କର ରୁଦ୍ରାକ୍ଷ ହେଉଛି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ।